ହାଟିକିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫିଲ୍ମ ଷ୍ଟାଇଲରେ ଉଡ଼ିଲା ଏକ୍ସୟୁଭି। ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। କାର ଭାଙ୍ଗି ଚୁରମାର। ଦ୍ରୁତ ଗତିରେ ଆସି ଗଛରେ ପିଟି ହେଲା କାର। ଧାନ କିଣାକୁ ନେଇ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଦୂର ହେବ କି ଅଚଳାବସ୍ଥା? ସରକାର ଓ ମିଲରଙ୍କ ଭିତରେ ଆଲୋଚନା ପରେ ସ୍ୱାଭାବିକ ହେବ କି ଧାନ ଉଠା ପ୍ରକ୍ରିୟା? ମିଲର୍ସଙ୍କ କିଛି ଦାବି ମାନିଛନ୍ତି ସରକାର। 9 ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିବା କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ହାଡ଼ ଭାଙ୍ଗୁଛି ଜାଡ଼। ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 17 ସହର। ରାଉରକେଲାରେ 5.1 ଡିଗ୍ରୀ ରେକର୍ଡ। ଟ୍ୱିନ୍ ସିଟିରେ ବି ସ୍ଥିତି ଅସମ୍ଭାଳ। ରାଜଧାନୀରେ 10 ଡିଗ୍ରୀ ଛୁଇଁଲା ପାରଦ। ପାହାଡ଼ିଆ ଅଞ୍ଚଳରେ ଘରୁ ବାହାରିବା ମୁସ୍କିଲ। ଗଜପତିର ଚନ୍ଦ୍ରଗିରି ଢେପାସାହିରେ ପ୍ରେମ ସମ୍ପର୍କକୁ ନେଇ ଗୁଳିକାଣ୍ଡ ଘଟଣା। ଅଭିଯୁକ୍ତ ପ୍ରେମିକ ଲାଜାର ପ୍ରଧାନ ଗିରଫ। ପିସ୍ତଲ ସହ ଖୋକା ଜବତ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗାଁ ବୈଠକ ଚାଲିଥିବା ବେଳେ ଗୁଳି ଫୁଟାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ବାନ୍ଧବୀ ମୁଣ୍ଡରେ ବନ୍ଧୁକ ଲଗାଇ ଯୁବକ ଦେଲେ ଧମକ। ଭାଇରାଲ ହେଉଛି ଯୁବକଙ୍କୁ ଧମକ ଦେବା ସହ ଭୟଭୀତ କରିବାର ଭିଡିଓ। ମୋର ହେବୁନି ତ କାହାର ହେବାକୁ ଦେବିନି କହି ବନ୍ଧୁକ ମୁଣ୍ଡରେ ଦେଲେ ଧମକ। ଉଠିଲା ପ୍ରଶ୍ନ, ପୁଲିସ ପାଖରେ କେମିତି ଖବର ନାହିଁ? ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ହେଲେ ସରକାର। 6 ମାସ ପର୍ଯ୍ୟନ୍ତ ଲାଗୁ ହେଲା ଏସ୍ମା। ଧର୍ମଘଟ କି କାର୍ଯ୍ୟ ବନ୍ଦ ଉପରେ ଲାଗିଲା ରୋକ। ସେପଟେ ଆନ୍ଦୋଳନ ଜାରି ରଖିଛି ଓମ୍ସା। ଓପିଡି ବାହାରେ ଲୋକଙ୍କ ଭିଡ଼। ସାପ ସହ ଖେଳ ପଡ଼ିଲା ମହଙ୍ଗା। ବେକରେ ପକାଇ ଖେଳ ଦେଖାଇବା ବେଳେ କାମୁଡ଼ିଲା ସାପ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ବନ୍ତ ଅଞ୍ଚଳର ଯୁବକ ଗୁରୁତର। ଗାଁ ଲୋକଙ୍କୁ ବାହାଦୁରୀ ଦେଖାଇବାକୁ ଯାଇ ଧରିଥିଲେ ସାପ। ଋଷିକୁଲ୍ୟା ନଦୀ ତଟ ବାଲିଘାଟରେ କଂଗ୍ରେସ ନେତାଙ୍କୁ ଆକ୍ରମଣ। ହିଞ୍ଜିଳିକାଟୁ ଥାନା ସିକିରି ଗାଁ ପାଖ ବାଲିଘାଟର ଅଘଟଣ। ଆକ୍ରମଣରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀଙ୍କ ମୁଣ୍ଡରେ ଲାଗିଛି ଆଘାତ। ବେଆଇନ ବାଲିଘାଟ ବନ୍ଦ କରିବା ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦେଇଥିଲେ ଧାରଣା। ନଅ ବିଭାଗ ପକ୍ଷରୁ ବେଆଇନ କାଠ ମିଲ୍ ଉପରେ ଲଗାତାର ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ କଟା ଯନ୍ତ୍ର ସହ କାଠ ବୋଝେଇ ଟ୍ରାକ୍ଟର ଜବତ। ନିମାପଡ଼ା ଅଞ୍ଚଳର ଏକ ବେଆଇନ କାଠ ମିଲ୍ରେ ବନ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ। ପୁରୀ ନେଟୱାର୍କକୁ ନେଇ ଚାଲିଛି ଖୋଳତାଡ଼। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡର ଦୁଇଟି ମନ୍ଦିରରୁ ସିରିଜ ଚୋରି। ଗାୟତ୍ରୀ ମନ୍ଦିରରୁ ଲୁଟିନେଲେ ମାଙ୍କ ସୁନାରୂପା। ଶିବ ମନ୍ଦିର ହୁଣ୍ଡି ଭାଙ୍ଗି ଦାନ ଟଙ୍କା ଚୋରି।